କନ୍ଧମାଳରେ କମ୍ବିଂ ଅପରେସନ ବେଳେ ଏସ୍ଓପି ପାଳନ କରାଯାଇନଥିଲା। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ହୋଇନଥିବା ସତ୍ତ୍ୱେ ସେମାନେ ଏକତରଫା ଭାବେ ଅଟୋ ଉପରକୁ ଗୁଳି ଚଳାଇଥିଲେ। ଏହା କହିଛନ୍ତି ଜାତୀୟ ଜନଜାତି କମିଶନ ଚେୟାରମ୍ୟାନ। ଆଜି ବାଲିଗୁଡ଼ାଠାରେ କୁର୍ତ୍ତମଗଡ଼ ଗୁଳିକାଣ୍ଡର ସରଜମିନ ତଦନ୍ତ ପରେ କମିଶନ ଅଧ୍ୟକ୍ଷ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସେପଟେ ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ବାଲିଗୁଡ଼ାରେ ଜାତୀୟ ଜନଜାତି କମିଶନ ଅଧ୍ୟକ୍ଷ ଡକ୍ଟର ରାମେଶ୍ୱର ଓରାଓଁ। ପୂର୍ବାହ୍ନରେ ଓରାଓଁଙ୍କ ସହ 3 ଜଣିଆ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା କୁର୍ତ୍ତମଗଡ଼ ଗୁଳିକାଣ୍ଡର ଖୋଲତାଡ଼। ରୁଦ୍ଧଦ୍ୱାର ବୈଠକରେ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀଙ୍କ ପରିବାର, ଅଟୋରେ ଥିବା ଅନ୍ୟ ଗ୍ରାମବାସୀ ଓ ଅଟୋ ଡ୍ରାଇଭରଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ ଓରାନ। ପରେ ରାଜ୍ୟ ଏସ୍ସି ଏସ୍ଟି କମିଶନ, ଦକ୍ଷିଣାଞ୍ଚଳ ଆରଡିସି, ଆଇଜି, ଏସ୍ପି ଓ ଜିଲ୍ଲାପାଳଙ୍କ ସହ ଘଟଣା ସମ୍ପର୍କରେ ଟିକିନିଖି ଆଲୋଚନା କରିଥିଲେ। ଗୁଳିକାଣ୍ଡକୁ ଓରାଓଁ ଦୁର୍ଭାଗ୍ୟଜନକ କହିବା ସହ ସୁରକ୍ଷାକର୍ମୀ ଏସ୍ଓପି ପାଳନ କରିନଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସୁରକ୍ଷାକର୍ମୀଙ୍କ ଉପରେ କୌଣସି ଆକ୍ରମଣ ହୋଇନଥିବା ସତ୍ତ୍ୱେ କାହିଁକି ଏକତରଫା ଗୁଳି ଚଳାଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 90 ଦିନ ମଧ୍ୟରେ ଘଟଣାର ତଦନ୍ତ ସରିବା ଆବଶ୍ୟକ ବୋଲି ସେ କହିଛନ୍ତି।
जब कोई उनको प्रोवोकेशन नहीं हुआ, गोली नहीं चली, है ना, उन पर अटैक नहीं हुआ, तो एक ही दफे एक तरफा गोली क्यों चलाया गया? इनपुट जो मिला था वो पैदल चलने का था, ये तो गाड़ी में चल रहा है, गाड़ी में तो यहाँ नक्सल चलता नहीं है, तो गाड़ी पर क्यों गोली चला दिया? कानून के अंदर जो एक्शन होगा, जो किसी का मर्डर करता है, किलिंग करता है, उसके साथ जो होता है वो सही उस केस में होगा। इस केस को मैं कहूंगा सरकार को atrocity case, atrocity on tribals by state.
କମିଶନଙ୍କ ତଦନ୍ତ ବେଳେ କିଛି ସ୍ଥାନୀୟ ଲୋକଙ୍କ ସହ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବି ବୟାନ ଦେଇଥିଲେ।
8ଟା ଅଧେ ହେଇଥିଲା ସେତେବେଳେ ଅଟୋରେ ବସିକି ଯାଉଥିଲେ, ଗାଡ଼ି ଅଟୋ ଭଡ଼ା କରିକି ଯାଇଥିଲେ। ସେତେବେଳେ ସିଆର୍ପି ମାନେ ଗୁଳି ଚଳେଇକି 5 ଜଣଙ୍କୁ ହତ୍ୟା କରିଛନ୍ତି ଆଉ 7 ଜଣ ଆଘାତ ହେଇଛନ୍ତି।
ଆମେ ଯେଉଁ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଆମେ ତଥ୍ୟ ଗୁଡ଼ାଏ ଦେଇଥିଲୁ, ଆମେ କ'ଣ ଫିଲ୍ କରିଛୁ। ତାଙ୍କୁ ପୁଲିସ ସେଠାରୁ ଇମିଡିଏଟ୍ ରେସ୍କ୍ୟୁ କରି ଆଣିବା କଥା ଏବଂ ମେଡିକାଲ ଆଡମିଟ୍ କରିବା କଥା ସେଇ ରାତିରେ ବି ଯେକୌଣସି ପରିସ୍ଥିତିରେ ମଧ୍ୟ, କିନ୍ତୁ କରାଗଲା ନାହିଁ। ଏଇଟା ସେ ବହୁତ ସିରିୟସଲି ନେଇଛନ୍ତି।
ସେପଟେ ସରକାର ଘୋଷଣା କରିଥିବା ଏସ୍ଆଇଟି ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଚ୍ଆର୍ପିସିର ଅତିରିକ୍ତ ଡିଜି ମହେନ୍ଦ୍ର ପ୍ରତାପଙ୍କ ତତ୍ତ୍ୱାବଧାନରେ ଏହି ତଦନ୍ତ ହେବ। ପୋଲିସ ଡିଜି ଓ ଆଇଜି ଏସ୍ଆଇଟିରେ କିଏ ରହିବେ ତାର ସ୍ଥିର କରିବେ। ଅନ୍ୟପକ୍ଷରେ ତଦନ୍ତ ସରିବା ପୂର୍ବରୁ ଏସ୍ଓଜି ଯବାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଓଡ଼ିଶା ପୁଲିସ ସଂଘ।
ଆଡିସନାଲ ଡିଜି HRPC Shri Mahendra Pratap ସେଇ କେସ୍ ସୁପରଭାଇଜ କରିବେ ଏବଂ ମନିଟର କରିବେ। No, DG police has been asked to create the team. So team member is independent and up to the DGP to make the number of officers.
ପୋଲିସର କାର୍ଯ୍ୟକଳାପରେ ଯାହା ଘଟିଯାଇଛି ସେଟା ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତଦନ୍ତ ପୂର୍ବରୁ ଯଦି ଆର୍ବିଟାରିଲି ପୋଲିସ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ସଂଘ ନିଶ୍ଚିନ୍ତ ଭାବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।
ବାଲିଗୁଡ଼ାରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଥବିର ସାମଲ, ଅରୁଣ ଷଡ଼ଙ୍ଗୀ ଓ ତ୍ରିନାଥ ସାହୁ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।